ସାମାଜିକ ଗଣମାଧ୍ୟମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରତି ଚରମ୍ପା ଅଞ୍ଚଳର ଜନୈକ ଯୁବକ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ଭଦ୍ରକ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଭଦ୍ରକ ଜିଲ୍ଲା ଉପସଭାପତି ରମେଶ ବେହେରାଙ୍କ ନେତୃତ୍ୱରେ ଚରମ୍ପା ସ୍ଥିତ ସଗୁନ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜନୈକ ଯୁବକ ଜଣକ ବିଜୁ ଜନତା ଦଳର ନିଜକୁ କର୍ମୀ କହୁଥିବା ବେଳେ ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କର ମଧ୍ୟ ଆନୁଗତ ଭାବରେ ପରିଚିତ। ତେବେ ସେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ତଥା ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ଥାନାରେ ମାମଲା ଦାୟର କରିଛନ୍ତି ବିଜେଡିର ନେତୃତ୍ୱମାନେ।
ଆଜ୍ଞା, ଭଦ୍ରକ ବିଧାୟକଙ୍କ ଉପରେ ଜଣେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ଆଜ୍ଞା ହେଲି ରମେଶ ଚନ୍ଦ୍ର ବେହେରା, ଚରମ୍ପା, ଭଦ୍ରକ, ଏବଂ ତା ସହିତ ମୁଁ ବିଜୁ ଜନତା ଦଳର ଭଦ୍ରକ ବ୍ଲକର ମୁଁ ଉପସଭାପତି ଅଛି। ମୁଁ ଯାହା ଜାଣିବାକୁ ପାଇଲି, ଆପଣ ଜାଣିଛନ୍ତି ଆମର ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ, ତାଙ୍କ ପୁଅ ବୁଲୁ ପଟ୍ଟନାୟକ, ତାର ଯେଉଁ ଚେଲା ଚାମୁଣ୍ଡା ଆଉ ଯେଉଁ ଅଛନ୍ତି ତାର ଯେଉଁ ଭଡ଼ାଟିଆ ଗୁଣ୍ଡା, ବିଶେଷ କରି ଚରମ୍ପା ଅଞ୍ଚଳର ତପନ ରାଉତ, ସିଏ ଜଣେ କୋଇଲା ମାଫିଆ ଏବଂ ଯେଉଁ ଗୋରୁ ଗାଡ଼ି ଚାଲାଣ କରିବା ମାଫିଆ ଏବଂ ଡ୍ରଗ୍ସ ମାଫିଆ ଏବଂ ସେ ଅସାମାଜିକ ବ୍ୟକ୍ତି। ସିଏ କୌଣସି ବିଜୁ ଜନତା ଦଳ ସେ ନଥିଲା କି ନାହିଁ, କିନ୍ତୁ ସିଏ ନିଜକୁ ବିଜୁ ଜନତା ଦଳ ବୋଲି ପରିଚୟ ଦେଇ ଏଇ ଯେଉଁ କାଲି ଯେଉଁ ଆମର ବିଧାୟକଙ୍କ ବିରୁଦ୍ଧରେ ସେ ଯେଉଁ କାମ ସବୁ ଯେଉଁଭଳିଆ ବକ୍ତବ୍ୟ ଦେଇଛି, ଏଇଟା ସାମାଜିକତା ସମାଜରେ ଏଭଳିଆ ଲୋକ କେହି ଗ୍ରହଣ କରିପାରିବେନି। ତେଣୁ ସାରା ଭଦ୍ରକ ଲୋକ ତାକୁ ନିନ୍ଦା କରୁଛନ୍ତି। ତାକୁ ତୁରନ୍ତ ଆରେଷ୍ଟ କରିବା ମୋର ବ୍ୟକ୍ତିଗତ ଭାବରେ ଦାବି ଏବଂ ବିଜୁ ଜନତା ଦଳ ମଧ୍ୟ ଦାବି, ତାକୁ ଆରେଷ୍ଟ କରାଯାଉ।
ଆପଣମାନେ ଏ ବାବଦରେ କୌଣସି ଜାଗାରେ ଥାନାରେ ଲିଖିତ ଏତଲା ଦେଇଛନ୍ତି କି?
ଥାନା ଲିଖିତ ଭାବେ ଆମେ ଜଣେଇଛୁ।
କେଉଁ ଥାନାରେ ଦେଇଛନ୍ତି?
ଆମେ ଦେଇଛୁ, ଟାଉନ୍ ଥାନାରେ ଦେଇଛୁ, ଟାଉନ୍ ଥାନା ଏବଂ ରୁରାଲ୍ ଥାନା। ଯେହେତୁ ସେ କଲେ ଏଇ ଯେଉଁ ଗେଲପୁର କୋର୍ଟ ପାଖରେ, ଯେଉଁ ନଳାଙ୍ଗ କୋର୍ଟ ପାଖରେ କହିଛନ୍ତି, ତେଣୁ ରୁରାଲ୍ ଥାନା ମଧ୍ୟ ଆମେ ଦେଇଛୁ କାଲି। ଖାଲି ଆପଣ ଜାଣିବା ପାଇଁ କହିଥାଏ, କିଛି ଲୋକ ସବୁ ଯେତିକି ସବୁ ସେ ବୁଲୁ ପଟ୍ଟନାୟକ ପାଖରେ ସବୁ ଅଛନ୍ତି, ସବୁ ଚୋର, ଡାକୁ, ଡକାୟତ। ଆପଣ ଖାଲି କହିବା, ଯେଉଁ କେଦାରପୁର ପଞ୍ଚାୟତର ଯେଉଁ ଇଟା ଚୋରି ହେଲା, ଜଣେ ଏକ୍ସ ସରପଞ୍ଚ ବନ୍ଧା ହେଇକି ଜେଲରେ ସେ ରହିଲେ, 3-4 ଦିନ ଜେଲ ରହିଲେ, କାଲି ମୁକୁଳିଛନ୍ତି। ସେ ମୁକୁଳିବାର ଉତ୍ସବ ମନେଇଲେ ସେମାନେ। ଏଇ ଭାବ ବିହ୍ୱଳ ହେଇକି ଏଇଭଳିଆ ସେ କଥା ସେ କହିଛନ୍ତି। ଆଉ ସେମାନେ ତୁରନ୍ତ ଗିରଫ କରିବା ଆମର ହେଉଛି ଦାବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.